ଚ୍ୟାନେଲ୍ ଭିଲେଜ୍ ଲାଇଫ୍ ସର୍ଭ ଲୋକ ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଫ୍ରେଣ୍ଡସ୍। ମୁଇଁ ଲକ୍ଷ୍ମୀ ହୋତା CRP ସେମ୍ ହିସାବେ କାମ କରୁଛେ, ଆପଣମାନେ ସମସ୍ତେ ଜାନିଥିବେ। ଯଦି CRP ଉପରେ ଆପଣମାନଙ୍କର କେନ୍ଟା ଜାନବାର ଅଛେ ବେଲେ ମୋର୍ ଭିଡ଼ିଓ ଦେଖିଦଉନ୍, ସବୁ ଜାନିପାରବେ। ଆଉ ଜଣ କେନ୍ଟା ବି ଯଦି ଆପଣମାନଙ୍କର କୋଶ୍ଚିନ୍ ଅଛି ବେଲେ ମୋତେ କମେଣ୍ଟ ବକ୍ସରେ ଜଣାବେ, ମୁଁ ସେଟା ରିପ୍ଲାଏ ଦେମି। ଆଉ ଆଜି ଆମେ ଦେଖମା, ଆପଣମାନେ ପଚରୁଛନ୍ ସବୁବେଲେ କମେଣ୍ଟରେ ଯେ ତାର୍ ମାନେ CRP ହିସାବେ କାମ କରବାର୍ ହେଲେ ସେ ସେକ୍ରେଟାରୀ, ପ୍ରେସିଡେଣ୍ଟ କି କେନ୍ ମେମ୍ବର ଥିବା ଦରକାର। ସେମାନେ ଫାଷ୍ଟ ଆମର୍ ସେକ୍ରେଟାରୀ ପ୍ରେସିଡେଣ୍ଟ ନି ଥିଲେ ବି ଚଲବା, ହେଲେ SHG ମାଟେ ବାଧ୍ୟ ଥିବା। SHG member ହିସାବେ ସେ ଯଦି କାମ କରୁଛେ ବେଲେ ତାର୍ ମାନେ ସେ ସବୁ କରିପାରବା, ଏଇ ଆମର୍ CRP ଉପରେ ସେ ସବୁ କାମ କରିପାରବା। ଆଉ CRP ହିସାବେ ଆଉ ଗୋଟେ କଥା, ଆପଣମାନେ ଯଦି ବ୍ୟାଙ୍କ ମିତ୍ରରେ ପକେଇଛନ୍ ବେଲେ ବି ବ୍ୟାଙ୍କ ଆମର୍ SHGର ମେମ୍ବର ହେବା ଦରକାର। ଆଉ ଉଦ୍ୟୋଗ ମିତ୍ରରେ ଯଦି ପକେଇଛନ୍ ବେଲେ ବି ତାପରେ ତାର୍ ଘରର ଜଣେ SHG member ହେବା ଦରକାର। ଆମର ଇନ ଉଦ୍ୟୋଗ ମିତ୍ର, ପ୍ରାଣୀ ମିତ୍ର, ପ୍ରାଣୀ ମିତ୍ର ସିଲେକ୍ସନ୍ ନି ହେବା ତାଲି। ବ୍ୟାଙ୍କ ମିତ୍ରର ତାର୍ ମାନେ ଇଣ୍ଟରଭ୍ୟୁ ସରିଯାଇଛେ ପରଦିନ। ଆଉ ଆପଣମାନେ ଯେନ୍ ପଚରଉଛନ୍, ହେଥିଲାଗି ମୁଇଁ ଆପଣମାନଙ୍କୁ କହୁଛେ, ସେକ୍ରେଟାରୀ ପ୍ରେସିଡେଣ୍ଟ ହେଲେ ସେମାନେ କାମ କରି ନି ପାରବା ଆମର CRP ହିସାବେ। ଆଉ ଯଦି ସେମାନେ GPLFର ମେମ୍ବର ଅଛନ୍ ବେଲେ ବି ଆମର CRPରେ କାମ କରି ନି ପାରବା। ସେମାନେ ମାତ୍ର ଗୋଟେ SHG member ହେବା ଦରକାର, ତାପରେ ସେମାନେ କରିପାରିବେ। ଯଦି ସେ ହଁ SHGରେ ଯଦି ସେକ୍ରେଟାରୀ ପ୍ରେସିଡେଣ୍ଟ ହିସାବେ ଅଛନ୍ ଆଉ CRP ହିସାବେ କାମ କରିପାରିବେ ବେଲେ ବି କରିପାରିବେ। ତାର୍ମାନେ ସେମାନେ ଆମର ଆଉ ଗୋଟେ କାଣା ହଉଛେ, ଆମେ ଯଦି SHG member ଅଛୁ ବେଲେ ସବୁଦିନ ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇକରି 3 ବର୍ଷ 4 ବର୍ଷ ତକ୍ ରହି ନି ପାରୁ। ଆଉ ସେଟା ଯଦି ଆପଣମାନେ ଦେଖିବେ ବେଲେ, ଯେତେବେଲେ ଆମେ MIP କରସୁଁ, ସେତେବେଲେ ଗ୍ରେଡ଼ିଂ ଦେଲା ବେଲକେ ସେଠି ଯଦି 10 ମାର୍କ ହେଇଥିବା ବେଲେ ଆମେ 5 ମାର୍କ ଦେସୁଁ। କାଁ କରି ବେଲେ ସେକ୍ରେଟାରୀ ପ୍ରେସିଡେଣ୍ଟ ଆପଣମାନେ ବର୍ଷକେ ଥରେ କି 2 ବର୍ଷେ ଥରେ ବାଧ୍ୟ ଚେଞ୍ଜ କରିବେ। କାରଣ ସମସ୍ତ ମା ମାନେ ଜାନବାର ଉଚିତ ଯେ ତାମାନେ ସେକ୍ରେଟାରୀ ପ୍ରେସିଡେଣ୍ଟର କାମ କେତେ, ଆଉ ତାର୍ମାନେ ସେମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇକରି ଯେନ୍ ଖାତା ପତ୍ର ଲେଖାଲୁଖି କରସନ୍, ସେ ଉପରେ ତାର୍ମାନେ ସେମାନଙ୍କର ସମସ୍ତଙ୍କର ସେମାନେ ତାର୍ମାନେ ନଲେଜ ହେବା ଦରକାର। ଆଉ ସମସ୍ତେ ବ୍ୟାଙ୍କକେ ଯାଇକରି ପଇସା ବି ଡିପୋଜିଟ୍ କରିବେ, ସବୁ ମେମ୍ବରମାନଙ୍କର ଅଧିକାର ସେଟା। ଆଉ ଆପଣମାନେ ଗୋଟେ କାମ କରିବେ, CRP ହିସାବରେ ଯେତେବେଲେ ବି କାମ କରିବେ, ଆପଣମାନେ ଫାଷ୍ଟ ଆମର SHGର ରେଜୁଲେସନ୍ ଚେକ୍ କରିଦେବେ। ସେମାନଙ୍କର ରେଜୁଲେସନ୍ ଯେତେବେଲେ ବି ଚେକ୍ କରିବେ, ଆପଣମାନେ ଜାଣିପାରିବେ ଯେ ସେମାନେ କେତେ ଦୂର ଲେଖିଛନ୍, କାଣା କାଣା ଲେଖିଛନ୍, କେତେ ପଇସା ୱିଡ୍ର କରିଛନ୍, କେତେ ପଇସା ଭରିଛନ୍, ଆପଣମାନେ ଟୋଟାଲ୍ ରିପୋର୍ଟ ଜାଣିପାରିବେ। ମୁଁ ଏଥିଲାଗି ଖାସ୍ ଆପଣମାନଙ୍କୁ ଗୋଟେ ଖାତାଟେ ଦେଖେଇ ଦେଉଛେ। ଦେଖୁନ୍, ଗୋଟେ ଗୋଟେ କରି ଉଲ୍ଟାବେ ପୁରା ମୂଲୁ ଲାଷ୍ଟ ତକ୍, ଆଉ ଆପଣମାନେ ଜାଣିପାରିବେ ସେମାନେ କେତେ ମାସ ତକ୍ ଲେଖିଛନ୍। ଆଉ ସେମାନକେ କହିବେ ମାସକ 4ଟା ମିଟିଂ କରବାର୍ ଲାଗି। 4ଟା ମିଟିଂ ନି କଲେ ଆପଣମାନେ କିଛି ଶୁନିପନ୍। ଆଉ 4ଟା ମିଟିଂ ଯଦି କରୁଛନ୍ ଆଉ ରେଜୁଲେସନ୍ ଜଷ୍ଟ ଟିକେ ଟିକେ ଲେଖିବେ ଆପଣମାନେ, ଖାଲି ଗୋଟେ ଫର୍ଦା ଫୁଲ୍ କରବାର୍ ନିନ। ଖାଲି ତାର୍ ମାନେ ଆପଣମାନେ ସେ ଟପିକ୍ ଗୋଟେ ଗୋଟେ ଲେଖିବେ, ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଇଏ ଅଛନ୍, ସେ ଅଛନ୍, ଆଉ କେତେ ଟଙ୍କା ଜମା କରାହେଲା, ହେତ୍କି ଜଷ୍ଟ। ଆଉ ଗୋଟେ କଥା, ଆପଣମାନେ ଯେତେବେଲେ ବି ରେଜୁଲେସନ୍ ଲେଖୁଛନ୍, ଗୋଟେ କଥାକେ ଧ୍ୟାନ ଦଉନ୍ ଯେ ତାର୍ମାନେ ଆପଣମାନେ କେତେ ଟଙ୍କା ଫିରାଲେ, କେତେ ଟଙ୍କା ଭରଲେ, ଏଇଟା ଟୋଟାଲ୍ ରିପୋର୍ଟ ଆପଣମାନଙ୍କ SHG ଯଦି ଖାତାରେ ଲେଖା ହେଇଛେ ବୋଇଲେ ଆପଣମାନେ ସବୁ ସୋର୍ ପାଇବେ। ଏଇଟା ସରିଲା। ଆଉ ଆପଣମାନକେ ମୁଇଁ CLFର ଖାତା ଦେଖେଇ ଦଉଛେଁ। ଦେଖୁନ୍, CLFର ଖାତା ଆପଣମାନେ ଯେତେବେଲେ ବି ଫାଷ୍ଟ ଉଲ୍ଟାବେ, ଫାଷ୍ଟ ପେଜ୍ରେ ଆପଣମାନେ NRLM code ଲେଖିଦେବେ। ସବୁ ଗ୍ରୁପ୍ର ଯେତେ ମାନେ ଆପଣମାନଙ୍କ CLFରେ ଅଛନ୍, NRLM code ଲେଖିଦେଲେ କାଣା ହେବ, ଆପଣମାନକେ ଗୁଟେ ତାର୍ ମାନେ ଆପଣମାନେ ଜାଣିପାରିବେ ଯେ ଯେତେବେଲେ ବି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କର ଗ୍ରେଡ଼ିଂରେ ସବୁଥି ଟୋଟାଲ୍ ତାର୍ ମାନେ SHGର ଯେତେବେଲେ ବି ଆପଣମାନଙ୍କ ସେମାନକେ ଲୋନ୍ ବି ସାଙ୍କସନ୍ କରାବା ଲାଗି ଦେବେ, ସେମାନଙ୍କର ପିନ୍କୋଡ଼୍, NRLM code ଲାଗ୍ବା। ସେଥିର୍ଲାଗି ଆପଣମାନେ NRLM କୋଡ଼୍କେ ଗୋଟେ ଖାତାରେ ପୁରା ଲେଖିଦେବେ। CLF ଖାତାରେ, ଆପଣମାନଙ୍କ CLF ଖାତାରେ ଏକା ଲେଖିଦେବେ। ଆଉ ଗୋଟେ ଖାତା ଫାଷ୍ଟ ଆପଣମାନକେ ଆପଣ ICRP ଦିଦିମାନେ ଯେନ୍ ବାହାରୁ ଆସିଥିବେ, ସେ ଦିଦିମାନେ ଗୋଟେ ଖାତାଟେ ଦେଇଥିବେ। ଦେଖୁନ୍, ସେ ଖାତାରେ ମୁଇଁ ଏନ୍ତାଟା ଆପଣମାନକେ ଦେଖେଇ ଦଉଛେଁ। ଦେଖୁନ୍, ଇ ଖାତାରେ କାଁ କରବେ? ଇ ଖାତାରେ ଫାଷ୍ଟ ସେମାନଙ୍କର ଦେଖୁନ୍ ଲେଖା ହେଇଛେ, ଉପରେ ଫାଷ୍ଟ ମେମ୍ବର ନେମ୍ ଲେଖା ହେଇଛେ, ତାପରେ ତାଙ୍କର ହଜବେଣ୍ଡ ନେମ୍, ତାପରେ ସେମାନେ ଏନ୍ତା ଟୋଟାଲ୍ ତାର୍ ମାନେ ସେମାନେ ଫାଷ୍ଟ ଅଛନ୍ କି ତାର୍ ମାନେ BPL ଅଛନ୍, ତାପରେ ତାଙ୍କର କାଷ୍ଟ ଲେଖା ହେବା, ତାପରେ ତାଙ୍କର ଆଧାର କାର୍ଡ଼, ତାପରେ ତାଙ୍କର ହଜବେଣ୍ଡର ଆଧାର କାର୍ଡ଼, ତାପରେ ଆକାଉଣ୍ଟ ନମ୍ବର, ତାପରେ ମୋବାଇଲ ନମ୍ବର, ଡିଟେଲ୍ ତାର୍ ମାନେ ସବୁ ଲେଖା ହେଲା। ତଲେ ତାର୍ ମାନେ ସେମାନଙ୍କର IFSC code ତାର୍ ମାନେ ଲେଖା ହେବା। SHGର କେନ୍ SHGର ବେଲେ ଆମର୍ ଜମା ଖାତା ଯେନ୍ ବି ଯେନ୍ ବ୍ୟାଙ୍କରେ ବି ଅଛେ, ତାଙ୍କର ଆକାଉଣ୍ଟ ନମ୍ବର, ତାର IFSC code, ତାପରେ ସେମାନଙ୍କର ଫର୍ମାସନ୍ ଡେଟ୍, ଯେନ୍ ଡେଟ୍ରେ ତାର୍ ମାନେ ସେମାନେ ଗ୍ରୁପ୍ ଆରମ୍ଭ କରିଛନ୍, ଆଉ ଓପନିଂ ଡେଟ୍, ଯେନ୍ ଡେଟ୍ରେ ସେମାନେ ତାର୍ ମାନେ ତାଙ୍କର ପାସବହିଟା ଓପନିଂ କରିଛନ୍। ଏଇଟା ସରିଲା। ତାପରେ ସେକ୍ରେଟାରୀ ପ୍ରେସିଡେଣ୍ଟର ନାଁ ଲେଖା ହେବା, ନମ୍ବର, ତାଙ୍କର ମୋବାଇଲ ନମ୍ବର। ଏଇଟା ଡିଟେଲ୍ ତାର୍ ମାନେ ଆପଣମାନେ ଯେତେବେଲେ ଖାତାରେ ରଖିଛନ୍, ଆପଣମାନକେ ଗୋଟେ ସୁବିଧା ହେବା। ଯେତେବେଲେ ବି ଆପଣମାନେ ମିଟିଂ କରୁଛନ୍, ସେକ୍ରେଟାରୀ ପ୍ରେସିଡେଣ୍ଟର ନମ୍ବର ମାନେ ଗୋଟେ ରଖିଦେବେ। ଆଉ ଯେତେ ବି ତାର୍ ମାନେ ଆମର୍ CLFରେ ଯେତେ ବି ମୋବାଇଲ ନମ୍ବର ରହିଲା, ଆମର୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଜଣେ ଜଣେ କଟା ବି ହେଲେ କି ଦୁଇ ଜଣଙ୍କଟା ବି ହେଲେ, ଆପଣମାନେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ଟେ କରିଦେବେ। ହ୍ୱାଟ୍ସଅପ୍ ଗ୍ରୁପ୍ କଲେ କାଣା ହେବା? ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଗୋଟେ ସେୟାର ବି କରିପାରବେ। ଆଉ ଆପଣମାନଙ୍କର କେତେ କାମ ଅଛେ, କେନ୍ ଗ୍ରୁପ୍ରେ କେନ୍ ମିଟିଂ ଅଛେ, ଆପଣମାନେ ସେମାନକେ ଦେଖେଇ ବି ପାରବେ। ଆଉ ଯେତେବେଲେ ବି ମିଟିଂର ତାର୍ ମାନେ କେନ୍ କାମଟେ ହେଲା, ଗ୍ରୁପ୍ରେ ତାର୍ ମାନେ ଆପଣମାନେ ସେୟାର କରିପାରବେ। CRP ଦିଦିମାନେ ଆପଣମାନଙ୍କୁ ଗୋଟେ ହେଲ୍ପଟେ ହେବା। ତାର୍ ମାନେ ଗୋଟେ ଗ୍ରୁପ୍ଟେ ଗଠନ କରବେ ଯେତେବେଲେ ହ୍ୱାଟ୍ସଅପ୍ ଗ୍ରୁପ୍ଟେ, ସେନ ସବୁ ଆପଣମାନେ ସବୁ ସେୟାର ବି କରିପାରବେ। କେନ୍ ଦିନ ମିଟିଂ ଅଛେ, CLF meeting ଅଛି, କେନ୍ ଦିନ ଆପଣମାନଙ୍କ ପଞ୍ଚାୟତରେ ମିଟିଂ ଅଛେ, ସବୁ ସେୟାର କରିପାରବେ। ଠିକ୍ ଅଛେ, ଇ ଭିଡ଼ିଓରୁ ଆପଣମାନଙ୍କୁ କେତେ ଇମ୍ପ୍ରୁଭ୍ ହେଲା ଆଉ କେତେ ଜାଣିପାରିଲେ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଜି ଲାଗି ଏତିକି ଫ୍ରେଣ୍ଡସ୍। କେନ୍ତା ଲାଗଲା ଭିଡ଼ିଓ ଯେ ମୋତେ ସିଓର କହିବେ। ଆଉ ଲାଇକ୍ଟେ ଆଉ ସେୟାରଟେ କରବାଟା ନି ଭୁଲବେ। ଆଉ ସବସ୍କ୍ରାଇବ୍ ନି କଲା ବେଲେ ବି ସବସ୍କ୍ରାଇବ୍ କରିଦଉନ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାଇ ଦଉନ୍। ନୋଟିଫିକେସନ୍ ଆପଣମାନକେ ଅଲ୍ ବଟନ୍ରେ ଚିପି ଦେଲେ ଆପଣମାନେ ଜାଣିପାରିବେ କେନ୍ ଭିଡ଼ିଓ ମାନେ ମୁଇଁ ସବୁ ଅପଲୋଡ଼ କରମି ଆଉ ଆପଣମାନେ ବି ପାଇପାରିବେ। Thank you, bye bye, ଜୟ ମା ସମଲେଇ।